ଭଲ ଅଛି, ନିଅ ନିଅ, ନା ନା, ନିଅ ନା ତମେ। ମୋ ନିଜ ହାତରେ ତମକୁ ଖୁଆଇଦେବି।
ତମ ନିଜ ହାତ କଣ ପର ହାତ ଆଣିଲେ ବି ତମେ ଅପରିଷ୍କାର ଭଳିଆ ଧରିଛ। ମୁଁ ଖାଇବିନି, ଖାଇବିନି, ଖାଇବିନି।
ଶାନ୍ତି, ତମେ ବାହା ହେଇଯାଇଛ?
ଏ ଜଗନ୍ନାଥ, ଟିକେ ରହିଲ। ଝାଡ଼ା ବଙ୍କିଆ, ତମ ବିବେକ ତମକୁ ଟିକେ ବାଧା ଦଉନି? କୋଉ ବିବେକରେ ତାକୁ ଲଗେଇଛ? ଏତେ ଭଲ ପାଉଥିଲା, କାଲି ତମେ ଚାଲିଗଲ। ଝାଡ଼ା ବଙ୍କିଆ, ସେ 60 ବର୍ଷ ହେଲାଣି, ସେ ମରିବ। ତମେ ଏଇ ଗୀତ ଲଗେଇକି ତାକୁ ଗୋଟେ ଯୌବନ ତମେ ଫେରଉଛ, ତା ପାଇଁ ପାଲା ବଜେଇବା କଥା।
ଶାନ୍ତି, ତମେ କଣ
ଦେଖାଯାଉଛି କେମିତି? ଇଏ ଗୋଟେ ମୁତକ ଧରିକି ଆସୁନୁ। ଦୋକନିଆ କଣ ତୁ ଦେଖାଉଛୁ? ପୁଣି ହାତରେ ଧରିକି ଗୋଟେ ଗିନା ଯଦି ଭିକ ମାଗିବ। ଏତେ ଭଲ ପାଉଥିଲା, ମୁଣ୍ଡରେ ଜୁକୁଟିଆ ଝଡ଼ ଗୋଟେ ରହିତା, ବାଡ଼ି ବସା ଗଦା ଖେଟା, ବାଡ଼ି ବସା ନରମଟା ଗଦା ବାଡ଼ି ଅଧା ବସା ରହିତା ଘୋଡ଼ା ପକା ଜୋଗଡ଼ିଆ। ତ ତୋ ଆଉ କୋଉଠି ଜାଗା ମିଳିଲାନି, ଏଠିକି ଚାଲି ଆସିଲୁ। ବାଡ଼ି ବସା ତତେ 60 ବର୍ଷ ହବ ବୋଲି ମୁଁ ତତେ ଚାଲି ଆସି ଗୋଟେ ନୂଆ ସଂସାର କରିଛି। ଜୋଗଡ଼ିକା, ମୋ ନୂଆ ସଂସାରରେ ଦଖଲ ଦଉଛୁ।
ତମେ ପୁରା ମତେ ଭଲ ପାଇକି ବାହା ହେଇଥିଲ।
ତୋ ମା ଘଇତା କଥେଇଟା ଜୋଗଡ଼ିକା, ତତେ କୋଉଠି ଭଲ ପାଇଦେଲି? ତତେ ତ ତୋ ଚଗୁରିଟା ମୁହଁ ବୋଦା ଓଳିଆଟା ମୁହଁଟା। ଜଗଣିକା ଦାନ୍ତ ଯେମିତି ହେଇଛି, ଯେମିତି ଦାନ୍ତେଇ ପକେଇବ, ତା ଭିତରେ ଫାଳେ ଦାନ୍ତ ଗଳିଲାଣି। ଜଗଣିକା, ଦେଖ ତ ମଝି ଦାନ୍ତ ବି ଗଳିବନି। ଜଗଣିକା, ତୁ କୁଆଡ଼େ ଆଇଛୁ? କହିଲା ମତେ ଭଲ ପାଇବ। ତୁ ଯଦି ମତେ ଭଲ ପାଇବା କଥା ପଚାରିବୁ, ମୁଁ ତତେ ସେଇ ଗୋଟାଏ ଉତ୍ତର ଦେବି। ତତେ କେତେ ଭଲ ପାଉଛି ମୁଁ ପଚାରିବୁ କେବେ ଯଦି, ସବୁ ଭୁଲି ମୁଁ ଯାଇଛି, କି ବାର ଉତ୍ତର ଦେବି?
ଶାନ୍ତି, ତମେ କଣ କଦଳୀ ଖାଇକି ବଦଳିଗଲ?
ଝାଡ଼ା ମଜା ବଦଳିଗଲି ନା, ତୁ ପାଟି ତ ଘରେ ଏମିତି କହିଲା କଦଳୀ ଖାଇ। ହଁ, ମୁଁ ଦେଲି ଗୋଟେ ନା କଦଳୀ ଖାଇ ବଦଳି ଯାଉଛି। ଜଗଣିକା, ତୁ ବି ସୁଜି ଖାଇକି ବୁଝିଯା। ସୁଜି କଣ, ତୁ ଟୋଟାଲି କିଛି ବି ପାଇବୁନୁ ଯେମିତି ହେଇଛୁ। ଦେଖ ସେ କେମିତି ଦେଖା ଯାଉଛି। ଇସ୍, ଯଦି ମୁହଁଟା ଯଦି ଚୁଲିରୁ ପାଉଁଶ କରା ହେଇ ଥୁଆ ହେଇଛି ସେ ମୁହଁଟା, ସେ ମୁହଁଟା ଯଦି ପାଚିଆ ହେଇକି ହଗି ପକେଇଛି ମତେ।
ତମେ ପୁରା ମତେ ଭଲ ପାଇକି ବାହା ହେଇଥିଲ।
ଯୋଗଣିଆ, ମୁଁ ତତେ ଭଲ ପାଇଦେଲି?
ହଁ।
ତତେ ଭଲ ପାଇବି କଣ ଆଧାର କାର୍ଡ ଦେଇ ଫଟୋ ହେଇକି ଝୁଲିବାକୁ? ଯୋଗଣିଆ କହିଲେ ଭଲ ପାଇକି ବାହାରିଦେଲି। ଏଇଟା ନୁହଁ, ତୁ ଯଦି ମୋ ବିନା ରହି ନ ପାରିବୁ ଯୋଗଣିଆ, ଏଇଟା ପାଟି ତ ଅକ୍ଷର ତ କିଛି ଗୋଟେ କହିବୁନି, ସବୁ ମୁଁ କହିବି। ତୁ ଯଦି ମୋ ବିନା ରହି ନ ପାରିବୁ, ତାହେଲେ ଜାଣି ଯା ମୋ ସ୍ୱାମୀକୁ ସେଇ ଗିନାରେ ଟିକେ ବିଷ ଗୋଳି ଦାନାଦର ଗୋଳି ଖାଇଦବୁ, ଆଉ ସେ ଜୁଇରେ ପୁରା ଚେକା ମାରିକି ବସିବୁ, ତଳ ଆଡୁ ପୁରା ପୋଡ଼ିଯିବ। ବସି ବସି ଏଇ ଗୀତଟା ଭାବିବୁ, ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଜଣେ ମତେ ଜାଳିଦେଲା ଆଉ ଜଣେ ମାରି ଦେଇଗଲା। ତୋ ପାଇଁ ସଜାଲ ଯୋଉଠି ଶୀତଳ ରଜନୀଗନ୍ଧାର ମାଳ, ମୋ ପାଇଁ ସଜାଲ ମଶାଣି କାଠର ଆଉ ପୋଡ଼ିଲା ବାଧିଲା ବୋଲିଲୋ, ତୋ ପାଇଁ ବୋଲିଲୋ, ବାଧିଲା ବୋଲିଲୋ, ତୋ ପାଇଁ ବୋଲିଲୋ, ଦେହ ସିନା ଜଳିଗଲା।
ହଁ ଶାନ୍ତି, ମୁଁ ଚାଲିଯିବି।
ମୋର ରହିଗଲା, ଆତ୍ମା ମୋର ରହି। ଜଗନ୍ନାଥ ତାରକୁ ଛିଣ୍ଡେଇ ସାରିଲଣି। ଗଲା ଜଗନ୍ନାଥ, ସେ ପିଢା ବାଡ଼ଉଛି।
ହଉ।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ପଳା।
ହଁ,
ଯଦି ଆମ ପଛ କଥା କେବେ କହିବାକୁ ତାଙ୍କ ଆଗରେ ଚେଷ୍ଟା ବି କରିଛୁ, ତ ଦି ଗୋଡ଼କୁ ଫାଡ଼ି ତ ମଝି ଗୋଡ଼କୁ ମୁଁ ଚୁଲି ଦେଇଦେବି।
ହଉ, ମୁଁ ବି ଚାଲିଯିବି ଶାନ୍ତି।
ଆయ్ୟో, କିଏ ରେ? ତୁମ ଘର ଭିତରେ କଣ କରୁଛୁ ରେ? ଆయ్ୟୋ ଶାନ୍ତି, ଇଏ କିଏ ରେ?
ମୋ ଘରେ ଯାଇ।
ଆయ్ୟୋ ଘଇତା, କିଏ ପାଇଁ?
ତଳି ରହିବା ପାଇଁ ଯାଇଛି, ତମେ ଘର ଭିତରେ ଟ୍ରାକ୍ଟର ପୁରେଇ ଦେଲେ। ସେମାନେ ଆଉ ଟିକେ ଡେରି କରିଦେଲେ ରଙ୍ଗଳ ପୁରେଇକି ହଳ କରିଦେଇଥାନ୍ତା।
Shut up! ନଙ୍ଗଳ, ସେ ଜଗଣିକାର ନଙ୍ଗଳ ଅଛି। ନଙ୍ଗଳ ମୁଣ୍ଡିଆ ଆଉ କୋଉଦିନ ଠାରୁ ଚାଳରେ ଟଙ୍ଗା ହେଲାଣି। ଗୋଟେ ବେକାରିଆ କଥାବାର୍ତ୍ତା କହୁଛ। ଚାଳ ଝାଳ ଦେଖିଲା ଯୋଉ ବେମାରିଆଟା। ଏଇଠି ଅନେଇଲ।
କିଏ?
ଏବେ ବି କଣ ତମ ଶାନ୍ତିକୁ ତମେ ସନ୍ଦେହ କରୁଛ?
ନାଇଁ, ମାଇଣ୍ଡ ଟିକେ ଗୋଳମାଳ ହେଇଗଲା ଦେଖିକି ବୋଲେ ମୁଁ ତମକୁ ବିଶ୍ୱାସ କରୁଛି।
ଏବେ ବି ତମ ଶାନ୍ତି ଗଙ୍ଗା ଜଳ ଭଳି ପବିତ୍ର ଅଟେ। ସେ ଜଗଣିକା ଫସେଇବନି, ମୁଁ ଗୋଡ଼ ଟେକି ଦଇ।
ଆଜ୍ଞା।
ଏବେ ବି ତମ ଶାନ୍ତି ଗଙ୍ଗା ଜଳ ଭଳି ପବିତ୍ର ଅଟେ। ତମେ ଯଦି ମତେ ସନ୍ଦେହ କରୁଛ, ତାହେଲେ ମତେ 10 ଟଙ୍କିଆ କି 20 ଟଙ୍କିଆ ବୋତଲରେ ପୁରେଇ ଠିପି ଦେଇ ଦିଅ, ଠିପି।
ନାଇଁ ଶାନ୍ତି, ମତେ ଖରାପ ଲାଗୁଛି ତମକୁ ଏମିତି କଥା କହିଲା ବେଳକୁ। ବୋଲେ ମୋର ବିଶ୍ୱାସ ଅଛି। ହେଲେ ତମେ ମତେ ଗୋଟେ କଥା ଦିଅ, ତମେ ଆଉ କାହା ତରଫରୁ ବାନ୍ତି କରିବନି ତ?
ତମେ ଆଗ ଜଗଣିକାର, ତମେ ଆଗ ତମ ମୁହଁଟାକୁ ଆଳୁ ଚକଟିଲା ଭଳି ନ କରି ସିଧା କରିଲେ ମୁଁ ଆଉ କୁଆଡେ ବାନ୍ତି କରିବି?
ଆୟୁ ସିଧା କେମିତି କହିବ? ମତେ ଛାନିଆ ଲାଗୁଛି, ଛାତିଟା ପୁରା କେରକେରା ହେଇଯାଉଛି। ବୋଲେ କଣ କହୁଛୁ? ଆଉ କୁଆଡେ ଯାଇନୁ?
ନା।
କହିଲେ ମୁଁ ଦେଖୁଛି ତୁ କକା ନାଳୁଆ ଅଛୁ। ସେଦିନ ରାତି 2ଟାରେ ଆଇଲୁ, ଆଜି ରାତି 2ଟାରେ ଆଇଛୁ, ଆଉ କୋଉଦିନ ଆସିବ ମାଇକିନାକୁ ନେଇକି ପଳେଇବ ଏକା।
ଛି!
ନାଇଁ ନାଇଁ ବକୁନି।
ମାଇକିନାକୁ ନେଇକି ପଳେଇବ? ସେ ଜଗଣିକା ଉପରେ ମୁଁ ମୂର୍ତ୍ତି ପକେଇ ପଛେ ମୁଁ ତା ସାଙ୍ଗରେ ଯିବି।
ଆଜ୍ଞା।
କଥା ସେଇଆ ନୁହେଁ ରେ ବକୁନି।
ଆଉ କିଏ?
ଘରେ ମୋର ଚୁଡ଼ା କଦଳୀ ଦଳା ହେଇଥିଲା। ତୁ ଆମର ଚୁଡ଼ା କଦଳୀ ଦଳା ଖାଇବାକୁ ଭଲ ପାଉ, ସେଇଥିପାଇଁ ମୁଁ ଦିଗିନା ଧରିକି ପଳେଇ ଆସିଲି।
ଆଜ୍ଞା। ଆଜ୍ଞା।
ଆସି ଏଠି ଯାହା ଦେଖିଲି, ବରଂ ମୁଁ କୁକୁରକୁ ଦେଇ ଦେଇଥାନ୍ତି, କୁକୁରକୁ ଦେଇ ଦେଇଥାନ୍ତି। ଏଠି ଆସିକି ମୋର ଭୁଲ ହେଇଗଲା ରେ।
ଆଜ୍ଞା, ଭୁଲ ହେଲା ତମେ ଯା ରେ, ତୋ ବାଟ ବାଟ ଯା।
ହଉ, ହଁ, ମୁଁ ଯାଉଛି। ତୋ ପାଇଁ ବି ଚୁଡ଼ା କଦଳୀ ଦଳା ଆଉ ଗୋଟେ ଗିନା ରଖିଛି, ଖାଇବୁ।
ରଖିଛ।
ମତେ ନେଇକି ଗିନା ଫେରେଇ ଦେଇ ଆସିବୁ।
ଆయ్ୟୋ, ଦିନ ଫେରି ଦେଇକି ଆସିବି, ତମ ମୁହଁରେ ଫୋପାଡ଼ି ଦେଇକି ଆସିବି। ତୁ ଯା ରେ, ଯା।
ଜଗଣିକା ଦେଖ, ବାଟକୁ ଦେଖ, ପଡିବୁ। ଜଗଣିକା ତୁ ଫେଭିକୁଇକି ମରା ହେଇଛି ପଛରେ।
ଆଜ୍ଞା, ଯା, ମୁଁ ଦେଖୁଛି ନା କକା ଡାଳୁଆଟା ଏକା।
ଜଗଣିକା ଗୋଟେ ବାଉଁଶ ନହେଲେ ଦେ ଢିଲା।
ଆయ్ୟୋ, କିଅଣ?
ଛାଡ଼ ସେ କଥା। ସେ ଜଗଣିକା ବେମାରିଆଟା ମୋ ମୁଡ ଖରାପ କରିଦେଲା।
ଆయ్ୟୋ, ଘର ଭିତରେ ପଶି।
ଦେଖିଲ ତମ ପାଇଁ କଣ ସେ ଦଳା ଦଳି ଆଣିଛି।
ଆయ్ୟୋ, ଚୁଡ଼ା କଦଳୀ ଦଳା ଆଣିଛି ଏକା, ବହୁତ ଭଲ ପାଉଛି।
ହେ ଭଗବାନ, ଦେଖିଲ ଏଇ ଚୁଡ଼ା କଦଳୀ କେମିତି ଦଳି ହେଇଯାଇଛନ୍ତି, ଯେମିତି ଘଇତା ମାଇପେ ଦଳି ହେଇଯାଇଛନ୍ତି।
କିଅଣ? ଆయ్ୟୋ। ଆయ్ୟୋ ଶାନ୍ତି, ଆଉ ଡେରି କାହିଁ କରୁଛ? ଚାଲ, ଆମେ ବି ଚୁଡ଼ା କଦଳୀ ଭଳିଆ ପୁରା ଦଳି ହେଇଯିବ ଏକା।
ତମେ କଣ ମତେ ଏତେ ଭଲ ପାଉଛ?
ଆయ్ୟୋ, ବହୁତ ଭଲ ପାଉଛି।
ଏତେ ଭଲ ପାଅନି, ମୁଁ ମରିଯିବି, ନହେଲେ ନଜର ଲାଗିଯିବ।
ନାହିଁ, ସମିତି କଥା। ଆయ్ୟୋ,
ତମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଆମା
ତମ ବିନା କାହାକୁ କେବେ ଭଲ ପାଇବି ନାହିଁ।
କିଅଣ କହୁଛ?
ଯଦି ଆସିଲ ଜୀବନେ ଆଉ ଯିବନି ଫେରି, ତୁମକୁ ମୁଁ ଅନେଇଥିବି, ହଉ ଜିତିବି ଫେରି। କଥା ଦେଲି ସତେ, ଆଜି ରାତି ମୁଁ ତମର।
ଆయ్ୟୋ, ବାସ୍ ପୁରା କେରକେରା କରିଦେଲ ଏକା।
ପୁରା କେରକେରା କରିଦଉଛନ୍ତି। ଚାଲ,